ରାଜ୍ୟରେ 37 ଡିଗ୍ରୀ ଟପିଲା 20 ସହରର ତାପମାତ୍ରା। 38 ଡିଗ୍ରୀ ଉପରେ 8ଟି ସହରର ପାରଦ। ବାରିପଦା, ବୌଦ୍ଧ ଏବଂ ଖୋର୍ଦ୍ଧାରେ ତାତି 38 ଡିଗ୍ରୀ ରେକର୍ଡ କରାଯାଇଛି। 38.6 ଡିଗ୍ରୀ ସହିତ ତାଳଚେର ଏବଂ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ପାଲଟିଛନ୍ତି। ଭୁବନେଶ୍ୱରରେ ତାପମାତ୍ରା ରେକର୍ଡ କରାଯାଇଛି 38.5 ଡିଗ୍ରୀ ସେଲସିୟସ୍। ସେହିଭଳି ଝାରସୁଗୁଡ଼ା ଏବଂ ସୁବର୍ଣ୍ଣପୁରରେ 38.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ରାଜ୍ୟର 20ଟି ସହରର ତାପମାତ୍ରା 37 ଡିଗ୍ରୀ ଉପରେ ରହିଛି। ମାର୍ଚ୍ଚ ମାସ ଆରମ୍ଭରୁ ଘାଇଲା କଲାଣି ଖରା ତାତି ଏବଂ ଆଜିର ତାତି ଅନେକ ରେକର୍ଡ ସୃଷ୍ଟି କରିଛି। ରାଜ୍ୟରେ 37 ଡିଗ୍ରୀ ଟପିଛି 20 ସହରର ତାପମାତ୍ରା। 38 ଡିଗ୍ରୀ ଉପରେ ରହିଛି 8ଟି ସହରର ପାରଦ। ଅର୍ଥାତ୍ ମାର୍ଚ୍ଚ ମାସ ଆରମ୍ଭରୁ ହିଁ ଖରା ତାତି ବଢ଼ିବାରେ ଲାଗିଛି ଏବଂ ଏହାକୁ ଦେଖି ପ୍ରଶାସନ ମଧ୍ୟ ଜନସାଧାରଣଙ୍କୁ ପୂର୍ବରୁ ସତର୍କ କରାଇସାରିଛି। ଆଜି ବାରିପଦା, ବୌଦ୍ଧ ଏବଂ ଖୋର୍ଦ୍ଧାରେ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେଭଳି ତାଳଚେର ଏବଂ ସମ୍ବଲପୁରରେ ତାପମାତ୍ରା ଥିଲା 38.6 ଡିଗ୍ରୀ ଏବଂ ଏହି ଦୁଇ ସହର ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ଭୁବନେଶ୍ୱରରେ ତାପମାତ୍ରା ରେକର୍ଡ କରାଯାଇଛି 38.5 ଡିଗ୍ରୀ ସେଲସିୟସ୍। ସେହିଭଳି ଝାରସୁଗୁଡ଼ା ଏବଂ ସୁବର୍ଣ୍ଣପୁରରେ ଆଜି ତାତି ଥିଲା 38.4 ଡିଗ୍ରୀ। ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁସାରେ ରାଜ୍ୟର 20ଟି ସହରରେ ଆଜି ତାପମାତ୍ରା 37 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଆରମ୍ଭ ହୋଇଛି ଗ୍ରୀଷ୍ମ ପ୍ରବାହ ଏବଂ ରାଜ୍ୟର ପ୍ରାୟ ଜାଗାରେ ବର୍ତ୍ତମାନ 37 38 ଡିଗ୍ରୀ ଛୁଇଁଛି ତାପମାତ୍ରା। ଏଥିରୁ ଅନୁମାନ କରାଯାଇପାରେ ଆଗାମୀ ସମୟରେ ଅର୍ଥାତ୍ ମାର୍ଚ୍ଚ ଶେଷ ଏବଂ ଏପ୍ରିଲ ମେ ଏ ଦୁଇ ମାସ ନିଶ୍ଚୟ ଶୀତ, କ୍ଷମା କରିବେ, ଖରା ଆହୁରି କଲବଲ କରିବ ଲୋକଙ୍କୁ। ପୂର୍ବରୁ ମଧ୍ୟ ପାଣିପାଗ ବିଶେଷଜ୍ଞ ଅନୁମାନ କରୁଥିଲେ କି ଚଳିତ ବର୍ଷ ସର୍ବାଧିକ ଖରା ହୋଇପାରେ ଏବଂ ସୂଚନା ମୁତାବକ ଆମେ ପ୍ରାରମ୍ଭିକ ଅବସ୍ଥାରୁ ହିଁ ଦେଖୁଛେ, ଅର୍ଥାତ୍ ଫେବୃଆରୀ ଶେଷ ଏବଂ ମାର୍ଚ୍ଚ ଆରମ୍ଭରୁ ଦେଖୁଛେ ଖରା ତାତି ରାଜ୍ୟର ବିଭିନ୍ନ ଜାଗାରେ 36 ଡିଗ୍ରୀ 37 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିଛି ଏବଂ ସାଧାରଣତଃ ଯେତେବେଳେ 36 37 ଡିଗ୍ରୀ ତାପମାତ୍ରା ଅତିକ୍ରମ କରେ ଏବଂ ପାଖାପାଖି 40 ଡିଗ୍ରୀରେ ପହଞ୍ଚେ, ସେତେବେଳେ ଖରା ତାତି ସମସ୍ତଙ୍କୁ ବାଧିଥାଏ ଏବଂ ଚଳିତ ଥର ମଧ୍ୟ ମାର୍ଚ୍ଚ ମାସ ଆରମ୍ଭରୁ ଏଭଳି ସ୍ଥିତି ସୃଷ୍ଟି ହେଲାଣି। ଏମିତି ଚୋରି ଆପଣ କେବେ କାନ ଉଠିବା ଦିନ।